News Views, News Views.
ଏବେ ବନ୍ଧୁ, ପ୍ରେମ କାହାଣୀ ଦେଖିବା ନୁହଁ, ଲେଖିବା। ଆଜି ଆମର କାହିଁ ଗୋଟେ ପ୍ରେମ କାହାଣୀ ଲେଖିବାକୁ ଭାରି ମନ ହେଲା। ଆପଣଙ୍କୁ ଏବେ ପ୍ରେମ କାହାଣୀ ଯଦି ଲେଖିବ, ତାହେଲେ ପ୍ରେମ ଉପରେ ତୁମର ଏକ୍ସପିରିଏନ୍ସ କିଛି ଥବ, ଅଛି ଅଭିଜ୍ଞତା କି? ସେ ଅଭିଜ୍ଞତା ହାସଲ କରିବାକୁ ଯିବାକୁ ପଡ଼ିବ ନା ଆଉ କ'ଣ ଖାଲି କହିଦେଲେ? ଧବଳେଶ୍ୱର ପାଖ ବୁଢ଼ାଲିଙ୍ଗ ମନ୍ଦିର ଚାଲନ୍ତୁ, ସେଇଠୁ ପ୍ରେମ କାହାଣୀ ଗୁଡ଼ାକ ଟିପି ପକେଇବା। ଆହେ ବନ୍ଧୁ, ଆମେ କ'ଣ ଲେଖିବୁ? ଏଠି ତ ପୁରା ପ୍ରେମ କାହାଣୀ ଗୁଡ଼ାକ ଲିପିବଦ୍ଧ ହେଇକିନା ଅଛନ୍ତି। ଗୋଟେ ଯୋଡ଼େ ନୁହେଁ, ହଜାର ହଜାର ପ୍ରେମ କାହାଣୀ। ଆପଣ ଖାଲି ସେଇ ପ୍ରେମ କାହାଣୀକି ଦେଖିବା ହୁଅନ୍ତୁ। A plus S Bachchan plus Ruby, B plus P, ଚିନି ପ୍ଲସ୍ ମାଗ ବି ଅଛି। ଏ ଭାଇ, ଇଏ କେଉଁ ପ୍ରକାର ପ୍ରେମ, କେଉଁ ପ୍ରକାର କ'ଣ, କିଛି ଆମେ ବୁଝିପାରୁନୁ ଆଜ୍ଞା। ବିଶ୍ୱାସ କରନ୍ତୁ, ଇଏ ମନ୍ଦିର କାନ୍ଥରେ ଯେତିକି ହରଣ ଗୁଣନ ମିଶାଣ ଫେଡ଼ାଣ ହେଇଛି, ଆମ ଛୁଆ ତାଙ୍କ ଏଣ୍ଟାୟାର କ୍ୟାରିୟର ଭିତରେ ଏତିକି ଗଣିତ କଷିଥିବେ କି ନାହିଁ ସନ୍ଦେହ। ଆପଣ ନିଶ୍ଚିତ କହିବେ, ଆରେ ବାବୁ ଶୁଣ, ପ୍ରତ୍ୟେକ ମନ୍ଦିରର ଗୋଟେ ପାରାଫର୍ନେଲିଆ ଥାଏ, ସେଠି ଗୋଟେ ବିଧି ଥାଏ, ଇଏ ବିଧି ସେୟା ହେଇଥିବ ମୋଟୁରୁ, ସେମିତି କାହିଁ ହୁଅନ୍ତା? ମନ୍ଦିର କାନ୍ଥରେ ଲେଖିବା ଏଠି ମନା ଆଜ୍ଞା। ଦେଖନ୍ତୁ କ'ଣ ଲେଖା ହେଇଛି, ମନ୍ଦିର କାନ୍ଥରେ ଅଙ୍ଗାରରେ ଆଉ ସିନ୍ଦୁରରେ ଲେଖନ୍ତୁ ନାହିଁ। ଅବଶ୍ୟ ସିଏ ଲେଖିଦେଲେ କ'ଣ ଆମେ ମାନିଯିବୁ ନା କ'ଣ? ଠାକୁରଙ୍କୁ ପୁଣି ମନ କଥା ଜଣେଇବୁ ନା ଆଉ। ଠାକୁର ନ ଜାଣିଲେ ଫଳ ମିଳୁ କି? ତେଣୁକରି ଆମେ ଅଙ୍ଗାରରେ ଲେଖିଲୁ ପ୍ରେମ କାହାଣୀ। ଅଙ୍ଗାରରେ ଲେଖିଲୁ ପ୍ରେମ କାହାଣୀ, ଚିନି ପ୍ଲସ୍ ମାଗ, ବଚନ ପ୍ଲସ୍ ରୁବି। ଠାକୁରଙ୍କ ନିଦ ଭାଙ୍ଗିଲେ ସେ ତାଙ୍କର କାନ୍ଥରେ ଲେଖା ପଡ଼ିବେ ଆଉ କହିବେ ତଥା।
ଲେଖିଛି ନା ତୋର, ଲେଖିଛି ନା ତୋର।
ଏଠି ଦେଖନ୍ତୁ ଲେଖା ହେଇଛି, ମନ୍ଦିର ପରିସର ସଫା ରଖନ୍ତୁ। ଠିକ୍ ଏଇଆକୁ ପଢ଼ିକି ଆମ ଲୋକ ସଫା କାନ୍ଥଟାକୁ ପୃଥିବୀ ମାନଚିତ୍ରରେ ପରିବର୍ତ୍ତିତ କରିଦେଇଛନ୍ତି। ଏଠି ଦେଖନ୍ତୁ, ଠାକୁର ବୋଧେ ନାହାନ୍ତି, ହେଲେ କାନ୍ଥ ଫୁଲ ପ୍ରେମ କାହାଣୀ। ଅତି ଗାଲୁଆ ଲୋକ ଗୁଡ଼ା ନୁହଁ କିରେ, କେଟା ସୁନ୍ଦର ଧୋଫର ପର କାନ୍ଥଟାକୁ କଦର୍ଯ୍ୟ କରିଦେଇଛ। କିଛି ଦିନ ତଳେ ଆମେ ନିର୍ମଳଝର ମନ୍ଦିରରେ ଏମିତି ଅବସ୍ଥା ଦେଖିଥିଲେ, ଆପଣଙ୍କ ମନେ ଥିବ। ଆଜିକା ଅବସ୍ଥା ତାଠୁ ବି ଅଧିକା ବଳିକି, କ'ଣ କହିବା?
News Views, News Views, News Views.